ରାଜ୍ୟରେ ବିଜୁ ପକ୍କାଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ଏଥର 2022-23 ନୂଆ ଆର୍ଥିକ ବର୍ଷ ଖୁବ୍ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଅଧୀନରେ ଘର ବଣ୍ଟନ। ପ୍ରସ୍ତୁତ ହେବ ୱାର୍କଅର୍ଡ, ଆପଣଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ବିଜୁ ପକ୍କାଘର ଅଧୀନରେ ନିର୍ମାଣ କରିପାରିବେ ଘର। ଏନେଇ ଆସୁଛି ଆଉ କିଛି ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟର ଗ୍ରାମାଞ୍ଚଳରେ ଗରିବ ହିତାଧିକାରୀଙ୍କୁ ଘର ବଣ୍ଟନ କରିବା ନେଇ ସରକାର ଜାରି କରିଥିଲେ ବିଜୁ ପକ୍କା ଘର ଯୋଜନା। ତେବେ ବିଜୁ ପକ୍କା ଘର ମହତ୍ୱାକାଂକ୍ଷୀ ଯୋଜନାରେ ବିଜୁ ପକ୍କା ଘରରେ 3 ବର୍ଷରେ ମାତ୍ର 3309ଟି ଘର ଆବଣ୍ଟିତ ହୋଇଛି। ଆଉ ଏହା ସହିତ ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ଦୁଇଟି ଯାକରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ, ଯାହା ମଧ୍ୟ ପିଏମ୍ ଆବାସ ଯୋଜନା ଘର, ଏମିତିକି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ମଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଏହି ଦୁଇଟି ଯାକରେ ପ୍ରସ୍ତୁତ ହେବ ୱାର୍କଅର୍ଡ ଆଉ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ ଏହି ଦୁଇଟି ଯାକର ଘର। ତେବେ ସୂଚନା ମୁତାବକ, ଖୁବ୍ ଶୀଘ୍ର ୱେବସାଇଟ୍ ଜରିଆରେ ଜାରି ହେବ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏମିତିକି ନିଜ ନିଜର ଲିଷ୍ଟ ଦେଖି ଆପଣ ମଧ୍ୟ ପାଇପାରିବେ ଆପଣଙ୍କ ୱାର୍କଅର୍ଡ, ଯେଉଁଥିରେ ଆପଣମାନଙ୍କୁ ମିଳିବ ଟଙ୍କା ଆଉ ଆପଣ ବି ତିଆରି କରିପାରିବେ 2022-23 ନୂଆ ଆର୍ଥିକ ବର୍ଷରେ ଘର। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇଛି। ତେବେ ଦେଶରେ ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଏବଂ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ରାଜ୍ୟରେ ଜଣେ ହେଲେ ଯେପରି ବାସହୀନ ରହିବେ ନାହିଁ, ସେଥିପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ପରିଲକ୍ଷିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ସୂଚନା ମୁତାବକ, ଆସନ୍ତା ମେରୁ ଜୁନ୍ ମାସ ସୁଦ୍ଧା ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ।